ନିଲ୍ ଜୋଜୋ ହତ୍ୟାକାଣ୍ଡର ପର୍ଦ୍ଦାଫାଶ, ଜଣେ ମହିଳାଙ୍କ ସମେତ 5 ଗିରଫ। ରଜଦିନ ପଥରରେ ଛେଚି ନୀଲଙ୍କୁ ହତ୍ୟା କରାଯାଇଥିଲା। ରାଉରକେଲା ଜୁନ୍ 15 ତାରିଖରେ ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ଜିଆବାହାଲଠାରେ ପଥରରେ ଛେଚି ଯୁବକଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ। ହତ୍ୟା ଅଭିଯୋଗରେ ପୋଲିସ ଜଣେ ମହିଳାଙ୍କ ସମେତ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଫୁଲମଣି ହାରୋ ନାମକ ଜଣେ ମହିଳାଙ୍କୁ କୌଣସି କାରଣରୁ ମୃତ ଯୁବକ ନିଲ୍ ଜୋଜୋ ହତ୍ୟା କରିବାକୁ ଧମକ ଦେଇଥିଲା। ଫୁଲମଣି ମୃତକ ନୀଲ ଜୋଜୋଙ୍କ ସ୍ତ୍ରୀର ବଡ଼ ଭଉଣୀ। ଫୁଲମଣି ଝାଡ଼ଖଣ୍ଡ ଗୋଏଲକେରା ଅଞ୍ଚଳର। ସେ ନୀଲର ସ୍ତ୍ରୀର ତୁର୍ଲିନ ଜୋଜୋଙ୍କୁ ଆଣି କଲୁଙ୍ଗାର ଏକ କାରଖାନାରେ ରଖି କାମ ଦେଇଥିଲେ। ମଝି ମଝିରେ ତୁର୍ଲିନର ସ୍ୱାମୀ ନୀଲ ଆସି ସ୍ତ୍ରୀ ଏବଂ ସ୍ତ୍ରୀର ବଡ଼ ଭଉଣୀ ଫୁଲମଣି ସହ ଝଗଡ଼ା କରୁଥିଲେ। ଏହି ଘଟଣାରେ ଆପୋଷ ମିଳାମିଶା ପାଇଁ ଏକ ଆଲୋଚନା ଚାଲିଥିବା ବେଳେ ବିବାଦ ବଢ଼ିଯାଇଥିଲା। ଫଳରେ ଉତ୍ତ୍ୟକ୍ତ ହୋଇ ଫୁଲମଣି ଏବଂ ତାଙ୍କର 4 ଜଣ ପଡ଼ୋଶୀ ନୀଲ ଜୋଜୋଙ୍କୁ ପଥରରେ ଛେଚି ହତ୍ୟା କରିଥିଲେ। ପୋଲିସ ତଦନ୍ତ କରି ଫୁଲମଣିଙ୍କ ସହ ଅନ୍ୟ 4 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। Bureau report, Odisha city news.
ହତ୍ୟାକାରୀ ମାନେ ଯେଉଁ ଲୋକଟା ମରିଯାଇଛି, ଯାହାକୁ ହତ୍ୟା କରିଛନ୍ତି, ସିଏ ଝାଡ଼ଖଣ୍ଡ ଅଞ୍ଚଳର ଅଛି। ଆଉ ତା ସ୍ତ୍ରୀ ଆଗରୁ ଏସି ଆସି 2 ବର୍ଷ ହେଲା ଏଠି କାମ କରୁଛି ତା ସ୍ୱାମୀକୁ ଛାଡ଼ିକିରି। ଆଉ ସ୍ୱାମୀ ସେଥିପାଇଁ ରାଗ ରଖି ବାରମ୍ବାର ଏଠିକୁ ଆସିକି ତା ସ୍ତ୍ରୀ ସହିତ ଗଣ୍ଡଗୋଳ କରୁଛି। ଆଉ ଏ ଗଣ୍ଡଗୋଳକୁ ସମାଧାନ କରିବାକୁ ଯାଇକିରି ସେ ଡିସିସ୍ର ସ୍ତ୍ରୀ ଯୋଗେଶ, ଆମର ଯେଉଁ ନୀଲ ଜୋଜୋ ଅଛି, ତାର ସ୍ତ୍ରୀ ତର୍ଲିନ ଜୋଜୋ ଆଉ ଫୁଲମଣି ଜୋଜୋର ଶୁଭଚିନ୍ତକ କିଛି ମିଶିକିରି ତାକୁ ବୁଝେଇବା ପାଇଁ ଚେଷ୍ଟା କରିଥିଲେ। ଆଉ ବୁଝିବା ସମୟରେ ସେ ଉତ୍ତ୍ୟକ୍ତ ହେଇକିରି ମଦ ଖାଇକିରି ତାଙ୍କ ସହିତ ଝାମେଲାଝାଟି କରିଥିଲା। ଆଉ ଏଇଟା ଫିଜିକାଲ ଟସଲ ହେଇଥିଲା ଆଉ ତାକୁ ପଥରରେ ଛେଚି ମାରି ଦେଇଥିବାର ପ୍ରମାଣିତ ହେଇପାରିଛି।
କେତେ ଜଣ ଗିରଫ ହେଇଛନ୍ତି, କ'ଣ ଜବତ ହେଇଛି?
ଆଜି ପର୍ଯ୍ୟନ୍ତ ତ 4 ଜଣ ଗିରଫ ହେଇଛନ୍ତି ଆଉ ଜଣେ ମହିଳା ମଧ୍ୟ, ଏମିତି ମିଶି 5 ଜଣ ଗିରଫ କରିଛୁ ଆମେ। ଆଉ ଘଟଣାସ୍ଥଳରୁ ରକ୍ତ ଲାଗିଥିବା ଯେଉଁ କଂକ୍ରିଟ୍ ପଥର ପିସ୍, ଯେଉଁଥିରେ ଏଲିଜ୍ ୱେପନ୍ ଅଫ୍ ଅଫେନ୍ସ ଅଛି, ଯେଉଁଥିରେ ମାରି ଦେଇଛି ବୋଲି ପ୍ରମାଣିତ ହେଇଛି, ସେଟା ଆମେ ଘଟଣାସ୍ଥଳରୁ ସାଇଣ୍ଟିଫିକ୍ ଟିମ୍ ଥ୍ରୁରୁ ଜବତ କରିପାରିଛୁ।
ତଦନ୍ତରୁ କ'ଣ ସ୍ୱାମୀ ସ୍ତ୍ରୀ କଳହ କି ଆଉ କିଛି?
ବର୍ତ୍ତମାନ ସୁଦ୍ଧା ଲାଗୁଛି ଯେ ଯେହେତୁ ସ୍ତ୍ରୀଟା ସ୍ୱାମୀକୁ ଛାଡ଼ିକିରି ପଳେଇ ଆସିଥିଲା ଗାଁରୁ, ଆଉ ତାକୁ ଆଉ ପୂରେଇ ଦେଉନଥିଲା ଘରେ, ଆଉ ସ୍ୱାମୀଟା କାମଧାମ କିଛି କରୁନଥିଲା, ୱେୱାର୍ଡ଼ ଥିଲା, ସେ ଆସିକରି ସବୁବେଳେ ସ୍ୱାମୀ ତା ସ୍ତ୍ରୀ ସହିତ ଗଣ୍ଡଗୋଳ କରୁଥିଲା। ଆଉ ସେ ଘଟଣା ଦିନ ମଧ୍ୟ ସେ ଆସିକି ମଦ ଖାଇକିରି ଝଗଡ଼ାଝାଟି କରିଥିଲା। ତ ଏପର୍ଯ୍ୟନ୍ତ ତଦନ୍ତରେ ଜଣାପଡ଼ୁଛି ଯେ ଏଇଟା ସ୍ୱାମୀ ସ୍ତ୍ରୀର କଳହକୁ ନେଇକରି ଏଇ ହତ୍ୟାକାଣ୍ଡ ଘଟଣା।
ଯେଉଁମାନେ ଅଭିଯୁକ୍ତ ଗିରଫ ହେଇଛନ୍ତି ସେମାନେ ସବୁ ସମ୍ପର୍କୀୟ କି?
ହଁ, ସେମାନେ ସମସ୍ତେ ସମ୍ପର୍କୀୟ, ନିଜ ନିଜ ଭିତରେ ସମ୍ପର୍କୀୟ। ସମସ୍ତେ ଲେବର କ୍ଲାସ୍ ପିପୁଲ୍ସ, ଗୋଟେ ଜାଗାରେ ମହାବୀର ଇଷ୍ଟେଟ୍ର ବିଭିନ୍ନ କମ୍ପାନୀରେ କାମ କରୁଛନ୍ତି। ଆଉ ଜିଆବାହାଲ କଲୁଙ୍ଗା ଅନ୍ତର୍ଗତ ଗୋଟେ ସ୍ଥାନରେ ପାଖ ଆଖରେ ଭଡ଼ା ଘରେ ରହୁଛନ୍ତି।
ଯେହେତୁ ସ୍ୱାମୀକୁ ଛାଡ଼ିକି ସ୍ତ୍ରୀ ରହିଥିଲା, କିଛି ପ୍ରେମ ସମ୍ପର୍କକୁ ନେଇକି ଏଭଳି ହତ୍ୟାକାଣ୍ଡ ହେଇଥାଇପାରେ ବୋଲି କିଛି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି?
ଏପର୍ଯ୍ୟନ୍ତ ସେମିତି କିଛି ସାମ୍ନାକୁ ଆସିନି। ଆମ ତଦନ୍ତ ଖୋଲା ରହିଛି।